ଆମର ପ୍ରତିବର୍ଷ ଆମେ ଏ ମାଙ୍ଗଳିକ କାମ କରୁ। ଏ ଗ୍ରାମର ଆଖପାଖ 5-10 ମୌଜାର ଲୋକ ଆସନ୍ତି, ସମସ୍ତଙ୍କୁ ଆମନ୍ତ୍ରଣ କରାହୁଏ। ଅନ୍ନ ମହାପ୍ରସାଦ ସମସ୍ତଙ୍କୁ ଦିନ ରାତି 2 ଟାଇମ୍ ଯାକ, 3 ଟାଇମ୍ ଯାକ ଯେତେ ଭକ୍ତ ଆସନ୍ତି ସମସ୍ତଙ୍କୁ ପ୍ରସାଦ ଦିଆଯାଏ। ଆଉ ଗାଁର ହେଉଛି, ଏ ଗାଁର କିମ୍ବଦନ୍ତୀ ହେଉଛି, ଏଇ ବାଟ ଦେଇକି ପୁରୀ ଖୋର୍ଦ୍ଧା ମହାରାଜା ଯାଇଥିଲେ ଡମ୍ବର ଯୁଦ୍ଧ କରିବାକୁ। ହଁ, ଏଇ ବାଟେ ଗଲାବେଳେ ଏଇ ସେଇ ରହି ତାଙ୍କର ଏଇ ଗାଁ ହେଉଛି ମାମୁଁ ଘର ବୋଲି କହନ୍ତି। ଏଇ ଗାଁରେ ରହି ଯଦି ମୁଁ ଜିତିକି ଆସିବି, ତାହେଲେ ଗ୍ରାମର ନାମ ଅନ୍ୟ ଦେବି। ଆଗରୁ ଆମର ଏ ଗ୍ରାମର ନାମ ଥିଲା ରଘୁନାଥପୁର। ହଁ, ସେ ଯାଇକି ଜୟ କରା କହିକି ସେଇ ଡମ୍ବର ରାଜାଙ୍କୁ ଜିତିକି ଆସିକି ଏ ଗାଁରେ ରହିକି ଗାଁ ଟିକେ ନାମ ଦେଲେ ଜୟକରା। ଆଉ ସେଇ ଦିନଠୁ କିମ୍ବଦନ୍ତୀ ଜକରା ଭାବରେ ତାକୁ କାଗଜପତ୍ର ରେକର୍ଡ଼ ସବୁ ଜକରା ଭାବରେ।
ଆପଣ ଜଣେ ବୟୋଜ୍ୟେଷ୍ଠ ହିସାବରେ ଯେଉଁ ଏ ନାମ ସଂକୀର୍ତ୍ତନରେ ଆହୁରି ବହୁତ ଲୋକ ଯୋଗ ଦେବା ପାଇଁ ଏବଂ ଧର୍ମ ପ୍ରଚାର ପାଇଁ କ'ଣ ମେସେଜ ଦେବେ ଆଗାମୀ ଯୁବପିଢ଼ିମାନଙ୍କୁ ନେଇ ଏବଂ ସମସ୍ତଙ୍କୁ?
ଆଗକୁ ଯୁବପିଢ଼ିମାନଙ୍କୁ ଏଇ ମେସେଜ, ନାମ ଯଜ୍ଞ କଲେ ମଦ ମାଂସ ଭଲ ମନ୍ଦ ଘର ଆଉ ବାପ ମା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କର ମଙ୍ଗଳ ଶାନ୍ତି ହେବ। ଆଉ ଏ ଦିଗରେ ଗଲେ ଅନ୍ୟ ଦିଗକୁ ଏତେ ଲକ୍ଷ୍ୟ ବର୍ଷ ହେବନି। ତେଣୁ ଆମ ପିଲାମାନଙ୍କୁ ଆମେ କହୁ, ନାମ ସଂକୀର୍ତ୍ତନ କର, ଭଗବାନଙ୍କ ନାମ ଭଜ। ଆଉ ଆମର ଏ ହେଉଛି କରୁଣିଆ ଗାଁଟିଏ, 50 ଭାଗ ଯାକ ସବୁ କରଣ, ଆଉ ସମସ୍ତେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଆଖପାଖ ଲୋକ ସମସ୍ତେ ଖାତିରି କରନ୍ତି। ତେଣୁ ଆମଙ୍କର ଏଇ ଯେଉଁ ଶାନ୍ତି ଆଜି ପର୍ଯ୍ୟନ୍ତ ରଖିଅଛୁ, ଆମ ଗାଁରେ କୌଣସି ରେକର୍ଡ଼ ଖରାପ ନାହିଁ, କେଉଁ ଥାନା କୋର୍ଟ କଚେରୀ ନାହିଁ। ସେଇ ହିସାବରେ ଆମେ ପିଲାମାନଙ୍କୁ ବତାଉଛୁ। ଆଜିକାଲି ତ ପିଲା ଟିକେ ଅବାଟକୁ ଗତି କରୁଛନ୍ତି, ତେଣୁ ତାଙ୍କୁ ସାନ୍ତ୍ୱନା ଦେବାକୁ କହୁଛୁ। ଆଉ
ମୋ ନାଁ ଶ୍ରୀମତୀ ମିନତୀ ପଟ୍ଟନାୟକ। ମୋ ଇଏ ହେଉଛନ୍ତି ମୋର ମିଷ୍ଟର ପ୍ରଦୀପ କୁମାର ପଟ୍ଟନାୟକ। ଆମ ଘର ହେଉଛି ଏଇ ଜକରା ଗ୍ରାମରେ ମୋ ଘର। ମୁଁ ପ୍ରାୟ 30-40 ବର୍ଷ ହେବନି ମୁଁ ବାହାରେ ରୁହେ, ଭୁବନେଶ୍ୱରରେ ରୁହେ। କିନ୍ତୁ ଆମର ଗୁରୁଜନମାନେ ଯେଉଁ ସବୁ ଅଛନ୍ତି, ଯାହା ହଉ ପ୍ରତ୍ୟେକ କାମରେ ଗୋଟେ ସହଯୋଗ କରିବା ପାଇଁ କହନ୍ତି। ଏଇଟା ସବୁଠୁ ବଡ଼ ବିଷୟ, ଭଲ ଭଲ ବିଷୟଟେ। ମୋର ଯିଏ ଭାଇ ଉପସଭାପତି, ବର୍ତ୍ତମାନର ଯିଏ ଉପସଭାପତି ଶ୍ରୀଯୁକ୍ତ ହରମୋହନ ମହାନ୍ତି, ସିଏ ତାଙ୍କର ଟିକେ ହେଉଛି ଭଲ ଗୁଣ ଗୋଟିଏ ହେଲା ଯେ ସମସ୍ତଙ୍କୁ କେମିତି ଗୋଟେ ଏକତ୍ରିତ କରି ଗୋଟେ ପ୍ରତ୍ୟେକ କାର୍ଯ୍ୟରେ ଯୋଗ ଦେଲେ ତାଙ୍କୁ ବହୁତ ଭଲ ଲାଗେ। ତେଣୁ ଏଇ ବର୍ଷ, ଇଏ ତ 100 ବର୍ଷ ତଳର କଥା, ଆମ ଗାଁରେ ନାମ ଯଜ୍ଞ, ଅଷ୍ଟପ୍ରହରୀ, କେତେବେଳେ ହୋମ, ସେ ଭଗବତ ଜନ୍ମ, ପ୍ରତ୍ୟେକ ଧର୍ମ କାମ ଆମ ଗ୍ରାମରେ ହେଉଛି। କିନ୍ତୁ କେଉଁ ବର୍ଷ ଝିଅମାନଙ୍କୁ, ଯେହେତୁ ବିବାହିତା, ଆମେ ତ ବାହା ହେଇସାରିଛୁ, ପରବର୍ତ୍ତୀ ହେଇଛୁ, ଆମକୁ କେବେ ଡାକନ୍ତିନି। କିନ୍ତୁ ଯାହା ହଉ ବଡ଼ ଖୁସି ଲାଗିଲା ଏଇ ବର୍ଷ କେମିତି ଗୋଟେ ସମସ୍ତଙ୍କୁ ଏକତ୍ରିତ କରି ସବୁ ମହିଳାମାନଙ୍କୁ ସମସ୍ତଙ୍କୁ ବି ଡାକିଛନ୍ତି। ତାପରେ ଏଇ ଆମ ଗୁରୁଜନ, ଆମ ପିଢ଼ି, ଆମ ପୂର୍ବ ପିଢ଼ି, ତାଙ୍କ ପିଢ଼ି, ପ୍ରାୟ ସବୁ ଧର୍ମ କାର୍ଯ୍ୟ ଅନୁଷ୍ଠାନ ଏଇ ଗ୍ରାମରେ ହୁଏ। ଆଉ କାହିଁକି ଏହାର
ଆଉ କ'ଣ କ'ଣ ହୁଏ ଗ୍ରାମରେ ଧର୍ମ କାର୍ଯ୍ୟ?
ଗ୍ରାମରେ ଆମର ଏଇ ଭଗବତ ପୂର୍ଣ୍ଣମୀ ହୁଏ, ସେ ଗୋଟେ ହୁଏ। ତାପରେ ଏଠି ଲୋକନାଥଙ୍କର ଗୋଟେ ହୁଏ, ବଘେଇଙ୍କ ଠାରେ ବଘେଇଙ୍କର ଏଇ ଜନ୍ତାଳ ଫନ୍ତାଳ ତାକୁ ବି କରନ୍ତି। ପ୍ରାୟ ଯେତେ ଗୋଟେ ଭଲ କାମ ପ୍ରାୟ କରାଯାଏ। ତାପରେ ସମସ୍ତଙ୍କୁ ଗୋଟେ, ଆଜିକାଲି ପିଲା ଏସବୁ ଜିନିଷକୁ ପ୍ରାୟ ପସନ୍ଦ କରନ୍ତିନି, କିନ୍ତୁ ତାଙ୍କୁ କେମିତି ଭଲ ବାଟକୁ ଆଣିବା ପାଇଁ, ଏଇ ଧର୍ମ କାର୍ଯ୍ୟାନୁଷ୍ଠାନ ନିବୃତ୍ତ ରହିବା ପାଇଁ, ସମସ୍ତଙ୍କୁ କେମିତି ଆଣିବା ପାଇଁ ଏ କାମ ବି ଚାଲିଛି। ପ୍ରତିବର୍ଷ ଏମିତି କାମ କରାଯାଉଛି, ସବୁଥିରେ ବି ସମସ୍ତଙ୍କୁ ଡାକୁଛନ୍ତି। ଆଉ ତାପରେ ଆମର ଗୋଟିଏ ଗ୍ରାମ ଇଏ, ଏ ଗାଁରେ କେବେ ଥାନା କୋର୍ଟ କଚେରୀ କେବେ ଯାଏନି କୌଣସି କଥା, କାରଣ ଯାହା ବି ଯେତେ ବଡ଼ ସମସ୍ୟା ହଉ, ଏଇ ଗାଁରେ ହିଁ ସମାଧାନ ହୁଏ। ଆଜି ବି ରାତିରେ କାହାର ଗୋଟେ ରୋଗ ବୈରାଗ ହେଲେ ସମସ୍ତେ ତାଙ୍କୁ ନେଇ ହସ୍ପିଟାଲ ନେଇ ସବୁ ପ୍ରାଥମିକ ଚିକିତ୍ସାଠୁ ଶେଷ ପର୍ଯ୍ୟନ୍ତ ଯେତିକି କର୍ତ୍ତବ୍ୟ ସେତିକି ବି କରେ। ବାଇଚାନ୍ସ କିଏ ଗୋଟେ ଜଣେ ବି ମରିଗଲା, ସିଏ ଆସିଲା ବେଳକୁ ବି ତାଙ୍କର ସବୁ କାମ ଏମାନେ ସମ୍ପାଦନ କରିଥାନ୍ତି।
ଯେଉଁ ନାମଯଜ୍ଞ କେତେ ଦିନ ଧରି ଚାଲେ?
ଏମିତି ଗାଁରେ ଏକତା। ପ୍ରାୟ 100 ବର୍ଷ ହେଲାଣି ନାମ।
ବର୍ତ୍ତମାନ ଯେଉଁ ନାମଯଜ୍ଞ ଷ୍ଟାର୍ଟ ହେଇଛି, କେତେ ଦିନ ହୁଏ?
ଏଇଟା 3 ଦିନ ହୁଏ।
3 ଦିନ।
ଗୋଟେ ଦିନ ପ୍ରାୟ ଅଧିବାସ ହୁଏ, ତା ପରଦିନ ସଂକୀର୍ତ୍ତନ, ବହୁତ ଏମିତି ମେଳ ଆସିକି ସଂକୀର୍ତ୍ତନ ହୁଏ। ତାପର ଦିନ ହେଉଛି ନଗର କୀର୍ତ୍ତନ। ଏମିତି ଗାଁ ଆମର ଗ୍ରାମର ଆଖପାଖ ଲୋକମାନେ, ସରପଞ୍ଚ, ୱାର୍ଡ଼ ଯେତେ ଯିଏ ଅଛନ୍ତି ବି ତାଙ୍କୁ ନିମନ୍ତ୍ରିତ କରନ୍ତି।
ସମସ୍ତଙ୍କୁ ପ୍ରସାଦ ସେବନ ପାଇଁ।
ଆପଣ ପ୍ରତିବର୍ଷ ଆସନ୍ତି?
ମୁଁ ପ୍ରତିବର୍ଷ ଯଦିଓ ନ ଆସେ, ମଝିରେ ମଝିରେ ଆସେ। ଏଇ ବର୍ଷ କିନ୍ତୁ ଆସିଛି।
କେତେ ଉତ୍ସାହିତ ଲାଗୁଛି ଆଜି ଠାକୁରଙ୍କର ନାମ ସଂକୀର୍ତ୍ତନ?
ବହୁତ ଉତ୍ସାହିତ ଲାଗୁଛି। ଯେହେତୁ ଆମେ ତ ପରଗୋତ୍ରୀ ହେଇସାରିଛୁ, ଆମର ଏତେ ଜୋର ଜବରଦସ୍ତି ନାହିଁ ଯେ ଆମେ ଆସିବୁ କମ୍ପଲସରି, ସେଇଟା ତ ନାହିଁ। କିନ୍ତୁ ଯାହା ହଉ, ସେମାନେ ଜୋର କରିକି ଆମକୁ ଡାକିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମର ଗୁରୁଜନମାନେ ସମସ୍ତେ ବି ଡାକିଛନ୍ତି, ତାଙ୍କର ଆଶୀର୍ବାଦ ନହେଲେ ବି ଆମେ ଆସିପାରିନଥାନ୍ତୁ।
କ'ଣ କହିବେ ସମାଜରେ ଯେଉଁମାନେ କୁ କ'ଣ ଉପଦେଶ ଦେବେ ଯେଉଁମାନେ ଧର୍ମ ମାର୍ଗକୁ ଆସିବା ପାଇଁ?
ଗ୍ରାମେ ସବୁଠି ଏଇଭଳିଆ ପରମ୍ପରା ବଜାୟ ରହୁ, ଏଇ ଧାର୍ମିକ ସବୁ ଧାର୍ମିକ କାର୍ଯ୍ୟାନୁଷ୍ଠାନ ପାଳନ କରନ୍ତୁ। ଏହା ଦ୍ୱାରା କ'ଣ ହେବ ନା ପିଲାମାନଙ୍କ ଉପରେ ଗୋଟେ ସୁପ୍ରଭାବ ପଡ଼ିବ, ମାନେ ପିଲାମାନେ ଭଲ ବାଟକୁ ଯିବେ।
ଏ କଳିଯୁଗର ନାମ ସଂକୀର୍ତ୍ତନ କେତେ ପ୍ରଭାବ ପଡ଼ୁଛି ଜନସମାଜରେ ଆଉ କେତେ ପ୍ରଭାବିତ ହେଉଛନ୍ତି?
ନିଶ୍ଚିତ ପଡ଼ିବ, ବହୁତ ପ୍ରଭାବ ପଡ଼ୁଛି। କାହିଁକି ନା ସମସ୍ତେ ତ ସବୁ, କିଛି ଲୋକ ଅଛନ୍ତି ଭଲଟାକୁ ଗ୍ରହଣ କରିବେ, ଆଉ କିଛି ଲୋକ ଅଛନ୍ତି କରିବେନି। କିନ୍ତୁ ଏଇଭଳିଆ ତାଙ୍କ ମନରେ ବି ଗୋଟେ ଆସିବ, ହଁ।
ଯେଉଁମାନେ କରିବେନି ତାଙ୍କ ପାଇଁ କ'ଣ ମେସେଜ ରଖିବେ?
ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, ମୋ ତରଫରୁ ବହୁତ ଧନ୍ୟବାଦ ଦେବି। ଯାହା ହଉ, ସିଏ ଆଗାମୀ ପିଢ଼ି ମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଦେଖିକି ତାଙ୍କ ପାଇଁ ଏଇଟା ଗୋଟେ, ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ପ୍ରେରଣା। ଏମିତି ଏଇ ଧାର୍ମିକ କାର୍ଯ୍ୟାନୁଷ୍ଠାନ ସେମାନେ ନିଶ୍ଚିତ କହିବେ ଯେ ଯାହା ହଉ, ଆମେ ବି ଆମ ପୂର୍ବପୁରୁଷ ପୂର୍ବ ପିଢ଼ିମାନଙ୍କୁ ଅନୁସରଣ କରି ଆମେ କିଛି ଧାର୍ମିକ କାର୍ଯ୍ୟାନୁଷ୍ଠାନ କରିବୁ ବୋଲି।
ଯେଉଁମାନେ କରୁନାହାନ୍ତି ମ୍ୟାଡ଼ାମ୍, ଯେଉଁମାନେ ଧର୍ମ ଆଡ଼କୁ ଅଗ୍ରସର ହେଉନାହାନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ମୁଁ ତାଙ୍କୁ କହୁଛି, ଉପଦେଶ ମୋ ତରଫରୁ କହୁଛି ଯେ ନାଇଁ, ସମସ୍ତେ କରନ୍ତୁ। ସମସ୍ତେ ଏଇ ଜିନିଷ କଲେ ତାଙ୍କର ବି ପୁଣି ଆଗାମୀ ପିଢ଼ି ଆସିବ। ସମସ୍ତେ ଏମିତି ଗୋଟେ ପରେ ଗୋଟେ କଲାବେଳକୁ ସେଇଟା ତାଙ୍କ ପାଇଁ ଗୋଟେ ମଙ୍ଗଳ ହେବ। ଏ ଗ୍ରାମର ମଙ୍ଗଳ ହେବ, ତାଙ୍କ ପିଲାମାନଙ୍କର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ ଏଇ ଧର୍ମାନୁଷ୍ଠାନ କାର୍ଯ୍ୟ ରହିଲେ।
ଅକ୍ଷୟ କୁମାର ପଲ୍ଲେଇ, ମୁଁ କଟକ ଜିଲ୍ଲା ଯାଦବ ଉନ୍ନୟନ ପରିଷଦ ମାହାଙ୍ଗାର ସମ୍ପାଦକ କାର୍ଯ୍ୟ କରୁଛି। ଏବଂ
ଆଜି କ'ଣ କହିବେ, ଯେଉଁ ଖୋର୍ଦ୍ଧାର ଜକରା ଗ୍ରାମରେ ଯେଉଁ ଆଜି ନାମ ସଂକୀର୍ତ୍ତନ ହେଉଛି, ସେ ଅବସରରେ ଆଜି ଆପଣ କ'ଣ
ଆଜି ଯେଉଁ ଖୋର୍ଦ୍ଧାର ଯେଉଁ ଜକରା ଯେଉଁ ଗ୍ରାମ, ମୁଁ ଗତ ବର୍ଷ ଏଇ ପ୍ରୋଗ୍ରାମ ବି ଆସିଥିଲି। ଏଠି ଆସିଲା ପରେ ଠାକୁରଙ୍କର ଯେଉଁ ଅଲୌକିକ ଶକ୍ତି ଏଠି ଅଛି, ଯେ କି ମୁଁ ମାସକ ପୂର୍ବରୁ ଯେତେବେଳେ କାର୍ଡ଼ ମହାନ୍ତି ବାବୁ ମୋତେ ଦେଲେ, ମୋର ମନ ରହିଛି। ସେଇଦିନଠୁ ମୁଁ ଗୋଟେ ଚିନ୍ତା କରିଛି ଯେ କେତେବେଳେ ଯିବି ଆଉ କାହାକୁ ସାଙ୍ଗରେ ନେଇକି ସେଠି ଯାଇ ପହଞ୍ଚିବି। ଏଇ କଥା ଚିନ୍ତା କରିକିରି ମୁଁ ଦିନ 12ଟା ବେଳୁ ପ୍ରିପେୟାର ହେଇ ବସିଛି, ମୋ ସାଙ୍ଗରେ କିଏ ଆସିଲେ ଜଣେ ମୁଁ ତାକୁ ସାଙ୍ଗରେ ନେଇକି ଯିବି। ଯାହା ହଉ, ଦାସ ବାବୁ ଜଣେ ଭଦ୍ର ବ୍ୟକ୍ତି, ମୋର ପୁରୁଣା ପରିଚିତ, ସିଏ କହିଲା, ପଲେଇ ମୁଁ ତୁମ ସାଙ୍ଗରେ ଯିବି। କହିଲି, ସାଙ୍ଗରେ ନହେଲେ ମୋତେ ଭଲ ଲାଗିବନି, ଚାଲ ସାଙ୍ଗ ହେଇଯିବା। ଘରେ ମନା କଲେ ଯେ ଏତେ ଖରା ରହୁଛ ଯିବ କାହିଁ? ମୁଁ କହିଲି, ମୁଁ ଖରାରେ ଯିବି, ସେଠି ମୋର ପହଞ୍ଚିବାର ଅଛି, ଯେମିତି ହେଲେ ମନ୍ଦିରରେ ପହଞ୍ଚିଲେ ମୋ ମନଟା ଟିକେ ଫ୍ରି ହେବ। ଯାହା ହେଇଛି ତ ରୋଷେଇ ହେଇଛି, ଖାଇଦେଇକି ମୁଁ ପଳେଇ ଆସିବି। କିନ୍ତୁ ଠାକୁରଙ୍କର ବହୁତ ଇଏ ଅଛି, ଆଶୀର୍ବାଦ ଅଛି, ଯାହାଫଳରେ କି ଏ ଜାଗାରେ ପହଞ୍ଚିବା ଦ୍ୱାରା ମୋ ମନଟା ଟିକେ ଫ୍ରି ଲାଗୁଛି।
ଠାକୁରଙ୍କର ମହିମା ଅପାର।
ଅପାର।
ଯେଉଁଟାକି ମାନେ ତାଙ୍କ ବିନା ଅନୁମତିରେ ଗଛରୁ ପତ୍ରଟିଏ ବି ହଲିବନି। ସେ ପରିପ୍ରେକ୍ଷୀରେ କ'ଣ କହିବେ ଏଇ ଧାର୍ମିକ ଭାବନା ନେଇ?
ଯେଉଁଟା ହେଇଛି, ମୁଁ ଗତ ଥର ଯେଉଁ ଆସିଥିଲି ସେମିତି ଯେତେବେଳେ ରାତି 9ଟା 10ଟାରେ ପହଞ୍ଚିଲି, ଘରେ ମନରେ ଚିନ୍ତା କଲି ଏ ଜାଗାରେ କେବେ ପୁଣି ଆର ବର୍ଷକୁ, ଏତିକି କହିଯାଇଥିଲି ମୁଁ ଆର ବର୍ଷକୁ ଆସି ପହଞ୍ଚିବି, ଯଦି ମୋର କୌଣସି କାମରେ କିଛି ଯେଉଁଟା ଉନ୍ନତି ହୁଏ ତାହେଲେ ମୁଁ ଗତ ପୁଣି ଆସନ୍ତା ଏଇ ସମୟରେ ଆସି ଯଜ୍ଞକୁ ଆସି ପହଞ୍ଚିବି। ଯାହା ହଉ, ଏଠି ଠାକୁରଙ୍କର ନାମ କୀର୍ତ୍ତନ ସଂକୀର୍ତ୍ତନ ହେଉଛି ଏବଂ ନେକ୍ସଟ ବର୍ଷକୁ ଯଦି ମୁଁ ଏ ପ୍ରୋଗ୍ରାମ୍ ଚାହିଁବି, କଟକ ଜିଲ୍ଲା ଯାଦବ ଆସୋସିଏସନ୍ ତରଫରୁ ଏଠି ଗୋଟେ ଆମ ତରଫରୁ ଗୋଟେ ଆମେ ପ୍ରୋଗ୍ରାମ୍ କରିବୁ ବୋଲି ଯୋଜନା କରିବୁ ଏବଂ ଠାକୁରଙ୍କର ନାମ କୀର୍ତ୍ତନ କରିବା ପାଇଁ ଆମେ ପ୍ରକାର ଗୋଟେ ଯୋଜନା ବି କରିବୁ।
ଏଇ ଆଧ୍ୟାତ୍ମିକ ଭାବନା ନେଇ ସମାଜରେ ଆଗାମୀ ଯୁବପିଢ଼ି ଏବଂ ପ୍ରତ୍ୟେକଟି ଜନସମାଗମକୁ, ଜନସମାଜକୁ କ'ଣ ଆପଣ ବାର୍ତ୍ତା ଦେବେ?
ଜନସମାଜକୁ ଆମେ ଏଇ ବାର୍ତ୍ତା ଦେବୁ ଯେ ଏଇ ଯେଉଁ ଆଧ୍ୟାତ୍ମିକବାଦ ଏଠି କାର୍ଯ୍ୟକ୍ରମ ଚାଲିଛି, ସମସ୍ତ ସବୁ ଏକଜୁଟ ହେଇ ଏଇ ଠାକୁରଙ୍କର ସବୁ ମହତ୍ କାମ କଲେ ପୁନର୍ଜନ୍ମ ସେମାନେ ସବୁ ଏମିତି ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେବା ସହିତ ସହରର ଉନ୍ନତି ହେବ, ଆମ ସମାଜର ଉନ୍ନତି ହେବ। ଏହି ପ୍ରକାର ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଏଇଠି ଆସି ସବୁ ଏଇ ପ୍ରକାର କାର୍ଯ୍ୟକ୍ରମ କଲେ ଯେ କି ଆମର ସମାଗମଟା ବଢ଼ିବ ଏବଂ ସମ୍ପର୍କଟା ବି ବଢ଼ିବ।
ଆଜ୍ଞା, ଧନ୍ୟବାଦ।
ଏ ଗାଁର ମୋ ନାଁ ହେଉଛି ପ୍ରଦୀପ କୁମାର ପଟ୍ଟନାୟକ। ଏ ଗାଁର ମୁଁ ଜ୍ୱାଇଁ। କିନ୍ତୁ ଏ ଗାଁରେ ମୁଁ ଶୁଣିଛି ବହୁତ ବର୍ଷ ଧରି ଏମିତି ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମ ସବୁ ଚାଲିଛି, ହୋମ ଯଜ୍ଞ ଏସବୁ। ଆଉ କିନ୍ତୁ ମୁଁ ତ ପୂର୍ବରୁ କେବେ ଆସିନଥିଲି। ସେ ଶ୍ରୀଯୁକ୍ତ ହରମୋହନ ମହାନ୍ତି ଉପସଭାପତି, ସେ ଏ ଗାଁର ଝିଅ ଜ୍ୱାଇଁକି ନିମନ୍ତ୍ରଣ କରି ଡାକିଲେ।
ଆଜ୍ଞା, ଆଜି ଯେଉଁ ଏଇ ନାମ ସଂକୀର୍ତ୍ତନ ନାମ ଯଜ୍ଞରେ ଆପଣ ଆସି ଯୋଗଦାନ ଦେଇଛନ୍ତି, କେତେ ଖୁସି ଲାଗୁଛି ନିଜକୁ?
ବହୁତ ଖୁସି ଲାଗୁଛି। ଗାଁର ପରିବେଶ ଏବଂ ଏଠା ଲୋକମାନଙ୍କର ଯେଉଁ ଏକାଗ୍ରତା ଏବଂ ଗୋଟେ ପରସ୍ପର ପ୍ରତି ସହାନୁଭୂତି, ସ୍ନେହ ସହାନୁଭୂତି ଅଛି, ବହୁତ ଏ ଗାଁର ଏକାଗ୍ରତା ଅଛି। ସମସ୍ତେ ଏକାଠି ମିଶିବା, ଇଏ କରିବା, ଏସବୁଟା ବହୁତ ଖୁସି ଲାଗୁଛି। ଆଉ ଏଇ ଧର୍ମାନୁଷ୍ଠାନ କାର୍ଯ୍ୟରେ ଯୋଗ ଦେବାକୁ ମୋତେ ଟିକେ ଭଲ ଲାଗେ।
କାରଣ ଆମର ପଡ଼ୋଶୀ ଭାଇମାନେ ଏସବୁ ଜିନିଷରୁ କିଛି ଶିଖିବା ଦରକାର। ଏହାଦ୍ୱାରା ନିଜର ଶରୀରକୁ ପ୍ରଭାବ ପଡ଼ିବ ଏବଂ ଗାଁର ପରିବେଶ ଏସବୁ ସୁନ୍ଦର ଲାଗିବ। ତେଣୁ ମୁଁ ଚାହୁଁଛି ସମସ୍ତେ ଏମିତି ଏଇ ଅଷ୍ଟପ୍ରହରୀ ଏବଂ ହୋମ ଯଜ୍ଞ ଏସବୁ କରିବା ଦ୍ୱାରା କିଛି ସୃଷ୍ଟି ଉପରେ ବି କିଛି ପ୍ରଭାବ ତାର ପଡ଼ିବ। ତେଣୁ ଏଇଟା ମୋତେ ବହୁତ ଖୁସି ଲାଗୁଛି ଆସିବାରେ ଏଠି।
ସମାଜର ଯେଉଁ ଏ ସୁପ୍ରଭାବ ପଡ଼ିବା ପାଇଁ ଯେଉଁ ନାମ ସଂକୀର୍ତ୍ତନ, ଏହା କେତେ ଦୂର ପର୍ଯ୍ୟନ୍ତ ଯଥାର୍ଥ?
ଅଛି। ଆପଣଙ୍କ ଠାକୁରଙ୍କର ଗୋଟେ ଶକ୍ତି, ସେଇଟା ମୁଁ ଅନୁଭବ କରିଛି। ଆପଣ ପ୍ରତ୍ୟେକ ଅଷ୍ଟପ୍ରହରୀକି ନିମନ୍ତ୍ରଣ କରାଯାଏ, କିନ୍ତୁ ସମସ୍ତେ ଆସିପାରନ୍ତିନି। କାରଣ ସେତିକି ଆପଣଙ୍କର ଯଦି ଠାକୁରଙ୍କର ଆଶୀର୍ବାଦ ରହିବ, ଆପଣ ଆସିବେ, ପ୍ରସାଦ ସେବନ କରିବେ। ସମସ୍ତଙ୍କୁ ତ ଆମେ ନିମନ୍ତ୍ରଣ କରିଛୁ, MLA ହଉ, MP ହଉ ବା ଯିଏ ଏଠାର ବ୍ଲକ ଚେୟାରମ୍ୟାନ୍ ହଉ, ସମସ୍ତଙ୍କୁ ଡକରାଯାଏ। କିନ୍ତୁ ସେତିକି ଯୋଗ ନଥିଲେ, ଭଗବାନଙ୍କର ଆଶୀର୍ବାଦ ନଥିଲେ ଆପଣ ଗୋଟେ ପ୍ରସାଦ ସେବନ କରିବା, ହୋମଯଜ୍ଞକୁ ଆସିବା ସେତିକି ହେଇପାରିବନି। ତେଣୁ ସମସ୍ତଙ୍କର ମନ ଗୋଟେ ଏକାଗ୍ରତା ହେଇକି ଏଇ ଠାକୁରଙ୍କ ଉପରେ ମନ ଏକାଗ୍ରତା ରହୁ, ତା ଦ୍ୱାରା ଭଲ ପ୍ରଭାବ ପଡ଼ିବ ସମସ୍ତଙ୍କର।
ନିଶ୍ଚିତ, ଧନ୍ୟବାଦ।